ନମସ୍କାର, ମୁଁ ଡାକ୍ତର ଶୁଭଙ୍କର ମିଶ୍ର, ସିନିୟର ନ୍ୟୁରୋଲୋଜିଷ୍ଟ, hi tech medical college Bhubaneswar ଆଉ ନ୍ୟୁରନ୍ କ୍ଲିନିକ୍ କଟକ। ତ ଆଜିର ଡେରେ ଆମେ ଡିସ୍କସନ୍ କରିବା ଗୋଟେ ବହୁତ ବର୍ଣ୍ଣିଂ ଟପିକ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆମେ ଡେଲି ଦେଖାଉଛୁ ଏବଂ ଏଇଟା ଫ୍ୟୁଚରରେ ଏ ଜିନିଷ ଗୋଟେ ବହୁତ ବଡ଼ ପ୍ରୋବ୍ଲେମର କାରଣ ହେବ। ରିସେଣ୍ଟଲି ଆମର ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ବହୁତ ବହୁତ ରାପିଡ଼ଲି ହେଉଛି ଏବଂ ବହୁତ ନୂଆ ନୂଆ ଜିନିଷ ଆମେ ଅନୁଭବ କରୁଛୁ ଏବଂ ଟେକ୍ନୋଲୋଜି ଫଳରେ ଆମେ ଘରେ ବସି ମୋବାଇଲ ମାଧ୍ୟମରେ ସବୁ ଜିନିଷ ଜାଣିପାରୁଛୁ। ରିସେଣ୍ଟଲି ଆମେ ଦେଖିଥିବୁ, ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଏକ୍ସେସ୍ ୟୁଜ୍ ଫଳରେ ବହୁତ ବହୁତ ସମୟରେ ବହୁତ ପ୍ରକାରର ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଏଗୁଡ଼ାକ ମୋଷ୍ଟଲି ସର୍ଟ ଭିଡ଼ିଓ ବା ଯାକୁ ରିଲ୍ କହୁଛନ୍ତି ଆସୁଛି। ମାତ୍ର ପ୍ରୋବ୍ଲେମ୍ ହେଉଛି ରିଲ୍। ଏବେ ରିସେଣ୍ଟଲି ଷ୍ଟଡ଼ି ଆସିଥିଲା ଯେ ରିଲ୍ ଦେଖିବା, ଲମ୍ବା ସମୟ ରିଲ୍ ଦେଖିବା is one type of addiction. So ଏଇ ଯେ ରେଗୁଲାର ଖାଲି ଭିଡ଼ିଓ ଦେଖିବା କିଛି ବେଶୀ କିଛି ଖରାପ ନୁହେଁ ବୟସ୍କ ଲୋକଙ୍କ ପାଇଁ ବା ଆଡଲସେଣ୍ଟ ପାଇଁ, କିନ୍ତୁ ଲମ୍ବା ସମୟ ଦେଖିବା ବା ଏକ୍ସେସିଭ୍ ରିଲ୍ ଦେଖିବା ବା ସର୍ଟ ଫର୍ମାଟ୍ ଅଫ୍ ଭିଡ଼ିଓ ଦେଖିବାଟା ଲଙ୍ଗ ଟର୍ମ ପାଇଁ, ଲଙ୍ଗ ଟାଇମ୍ ପାଇଁ ଏକ ପ୍ରୋବ୍ଲେମର କାରଣ। Because ଏଇ ଯେ ସର୍ଟ ଲମ୍ବା ସମୟ ପାଇଁ ଭିଡ଼ିଓ ଦେଖିଲେ ଏଇଟା ଡୋପାମିନ୍ ସିକ୍ରେସନ୍ କାରଣ ହେଇଥାଏ ଏବଂ ଡୋପାମିନ୍ ଧୀରେ ଧୀରେ ଆଡ଼ିକ୍ସନରେ ପରିଣତ ହୋଇଥାଏ। ଏବଂ ଯେଉଁମାନେ ବହୁତ ସମୟ ରିଲ୍ ଦେଖୁଛନ୍ତି, ଲମ୍ବା ସମୟ ରିଲ୍ ଦେଖୁଛନ୍ତି, ଦିନସାରା ବସି ରିଲ୍ ଦେଖୁଛନ୍ତି, ସେଟା ତାଙ୍କ ପ୍ରତି ଆଡ଼ିକ୍ସନରେ ଗୋଟେ କାରଣ ହେଇଥାଏ ଏବଂ ଏହା ଫଳରେ ଧୀରେ ଧୀରେ ତାଙ୍କର ଆଟେନସନ୍ ସ୍ପାନ୍ କମିଯାଏ, କନସେନ୍ଟ୍ରେସନ୍ ସ୍ପାନ୍ କମିଯାଏ, ଫୋକସ୍ କରିବାରେ ପ୍ରୋବ୍ଲେମ୍ ହୁଏ, ମେମୋରିରେ ପ୍ରୋବ୍ଲେମ୍ ହୁଏ ଏବଂ ଆଡ଼ିକ୍ସନ୍ ଯେମିତି ଆଡ଼ିକ୍ଟିଭ୍ ଲୋକ, ଆଡ଼ିକ୍ଟେଡ଼ ଲୋକ ଗୋଟେ ଜିନିଷ ନ ଦେଖି ରହିପାରନ୍ତିନି, ସେମାନେ ମୋବାଇଲ ବାହାର ନ ବାହାର କରି ଭିଡ଼ିଓ ନ ଦେଖି ରହିପାରିବେନି। ଏସବୁ ଫଳରେ ଧୀରେ ଧୀରେ କଗ୍ନିଟିଭ୍ ଡିକ୍ଲାଇନ୍ ବା ବୌଦ୍ଧିକ କ୍ଷମତାର ଡିକ୍ଲାଇନ୍ ହେଇଥାଏ। ତେଣୁ ଏସବୁ ଜିନିଷ ଏବେ ବହୁତ ରାପିଡ଼ଲି ବଢ଼ିଯାଉଛି ଏବଂ ବିଶ୍ୱାସ କରିବେନି ଆପଣମାନେ କି ବୟସ୍କ ଲୋକମାନେ ମଧ୍ୟ ଛୋଟ ଛୋଟ କଗ୍ନିଟିଭ୍ କ୍ୟାପାବିଲିଟି, ଯେଉଁଟାକି ଛୋଟ ହିସାବ, ଛୋଟ ଗୁଣନ କିମ୍ବା ଛୋଟ ଜିନିଷ ମନେ ପକାଇବା, ଏସବୁ କରିପାରୁନାହାନ୍ତି। ତେଣୁ ଏଇ ଜିନିଷ ଯଦି ଏଇ ଟ୍ରେଣ୍ଡ ଯଦି ଚାଲେ, ନେକ୍ସଟ 20 ଇୟର୍ ପରେ ଆମେ ଦେଖିବା ଆମର ମେମୋରି ଲସ୍ ରୋଗ ବା ଡିମେନ୍ସିଆ ରୋଗର ପରିମାଣ ବହୁତ ବଢ଼ିଯିବ। ତେଣୁକରି ସେଇ ଯେ ସର୍ଟ ଫର୍ମ ଭିଡ଼ିଓକୁ ଦେଖିବାରେ ଆପଣ ଟିକେ କମ୍ କରନ୍ତୁ। ଖାଲି ଭିଡ଼ିଓ ଦେଖିବା ଖରାପ ନୁହେଁ, କିନ୍ତୁ ଲଙ୍ଗ ଟର୍ମ ଦେଖିବା ବା ତାକୁ ଆଡ଼ିକ୍ଟିଭ୍ ଭଳି ଦେଖିବା ଖରାପ। ଲେଖିବା କିମ୍ବା ପଢ଼ିବାରେ, ଗୋଟେ ବହି ପଢ଼ିବା କିମ୍ବା ଗୋଟେ ଗୀତ ଶୁଣିବା, ଏସବୁରେ କଗ୍ନିଟିଭ୍ ନିଜର ବ୍ରେନ୍କୁ ୟୁଟିଲାଇଜ୍ କରନ୍ତୁ। ଏବଂ ଯଦି ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ଟିକେ ଲଙ୍ଗ ଟର୍ମ, ଲଙ୍ଗର ଭିଡ଼ିଓ ଦେଖନ୍ତୁ, ଯେଉଁଟାକି କଗ୍ନିଟିଭ୍ କ୍ୟାପାବିଲିଟିକୁ କମେଇବ ନାହିଁ। ତେଣୁ ଏସବୁ କଲେ ଆପଣ ଫ୍ୟୁଚରରେ ଏଇ ପ୍ରୋବ୍ଲେମ୍ ପାଇଁ ଯେଉଁ କଗ୍ନିଟିଭ୍ ଡିକ୍ଲାଇନ୍ ହେଉଛି, ସେଥିରୁ ନିଜକୁ ରକ୍ଷା କରିପାରିବେ ଏବଂ ଆଟେନସନ୍ ଭଲ ରହିଲେ ହିଁ ମେମୋରି ଭଲ ଫର୍ମେସନ୍ ହେଇପାରିବ ଏବଂ ଜଣର ବୌଦ୍ଧିକ କ୍ଷମତା ଠିକ୍ ରହିବ। ନହେଲେ ଯଦି ଆଡଲସେଣ୍ଟ ପିଲା କିମ୍ବା ୟଙ୍ଗ ଲୋକ ଏମିତି ଲଙ୍ଗ ଟର୍ମ ପାଇଁ ଭିଡ଼ିଓ ଦେଖିବେ, ଗୋଟେ ସମୟ ଆସିବ ସେମାନେ ବୌଦ୍ଧିକ କ୍ଷମତା ବହୁତ କମିଯିବ। ତେଣୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ।